ଆଜି ହେଉଛି ଅଁଳା ନବମୀ। ଶ୍ରୀରାଧାଙ୍କ ପାଦଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିର। ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସେପଟେ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଦିନରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରିରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରୁ ସୂର୍ଯ୍ୟପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ସକାଳ 5ଟା 45 ମିନିଟ୍ ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଥିଲା ବେଳେ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି ଅଁଳା ଗଛ ପାଖରେ।
ଆଜିର ରାଧାପାଦ ଦର୍ଶନ ପାଇଁ ଆମର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମର ଯେଉଁମାନେ ପାସ୍ ହୋଲ୍ଡର ସେମାନଙ୍କ ପାଇଁ ଗୋଟେ VIP gate କରାଯାଇଛି, VIP access କରାଯାଇଛି। ତ ସେଇପଟେ ସେମାନେ ପାସ୍ ଦେଖେଇକି ଆମର ପଶ୍ଚିମ ଦ୍ୱାର ପଟେ ସେମାନେ ମନ୍ଦିରର ଦର୍ଶନ କରିପାରୁଛନ୍ତି। ଆଉ ଯେଉଁମାନଙ୍କର ପାଖେ ଯେଉଁ ଦୂରରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଧାଡ଼ି ଦର୍ଶନ, ବ୍ୟାରିକେଟିଂ ବ୍ୟବସ୍ଥା ସହିତ ସେମାନେ ଲାଇନରେ ଆସିକି ଦର୍ଶନ କରିକି ଯାଉଛନ୍ତି।
ଯଦି କହିବା ଯେ ବିଶେଷ ସମୟରେ ଯେଉଁ ବିଶୃଙ୍ଖଳା ଦେଖାଯାଏ, ଯେ ଧାଡ଼ିରେ ଅସୁବିଧା ଦେଖାଯାଏ, ଭକ୍ତମାନେ ଆସିପାରନ୍ତିନି, ଏବଂ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବୃଦ୍ଧା ଲୋକ ହୁଅନ୍ତୁ, ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କିଛି ସମୟରେ କ'ଣ ହୁଏ କି ଗହଳିଟା ଟିକେ, ଲୋକ ଗହଳିଟା ଆମର ସଡନଲି ବଢ଼ିଯାଏ ଯେ ବ୍ୟାରିକେଟିଂଟା ଆମେ ଯେହେତୁ ନ୍ୟାରୋ କରିଥାଉ, ଲୋକମାନେ ଠିଆ ହେଇଥାନ୍ତି, ଯେହେତୁ ମାନେ ବାହାରୁ କି ଲୋକ ଧସିକି ପଶି ପାରିବେନି, ସେଇଆକୁ ନଜରରେ ରଖିକି ବ୍ୟାରିକେଟିଂଟା କରାଯାଇଥାଏ। କିନ୍ତୁ ଯେତେବେଳେ ସଡନଲି ଗହଳି ବଢ଼ିଯାଏ, ଲୋକମାନେ ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ତାଙ୍କର ଆଉ ପେସେନ୍ସ ରୁହେନି, ତ ସେମାନେ ତାଙ୍କର ଗୋଟେ ଅସହିଷ୍ଣୁତା ପ୍ରକାଶ କରନ୍ତି। କିନ୍ତୁ ଆମେ ଚେଷ୍ଟା କରୁ ଯେ ଯଥାଶୀଘ୍ର ଆମେ ଦର୍ଶନଟାକୁ ସାରିକି ଲୋକମାନଙ୍କର ଯେତେବେଳେ ମାନେ ଯେତେ ସ୍ପିଡ଼ରେ ଆମେ ତାଙ୍କୁ ଦର୍ଶନ କରେଇକି ଛାଡ଼ିବୁ। ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ଭଲଣ୍ଟିୟର୍ସ ରଖିଛୁ। ଯେହେତୁ ଏଇଟା ମନ୍ଦିର ଭିତର ପ୍ରାଙ୍ଗଣ, ଏଠି ତ ର୍ୟାମ୍ପର ପସିବିଲିଟି ନାହିଁ, ଯେହେତୁ ପୁରୁଣା ମନ୍ଦିର, ଭଲଣ୍ଟିୟର୍ସ ମାନେ ରହିଛନ୍ତି ବୁଢ଼ାବୁଢ଼ୀ ଲୋକଙ୍କୁ କିମ୍ବା ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବେ ଦର୍ଶନ କରିବାରେ।
ଯଦି କହିବା ଯେ ବିଶେଷ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁ କି ଭକ୍ତମାନେ ସିଧାସଳଖ ଦର୍ଶନ କରିବେ ଏବଂ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ନ ହୋଇପାରିବେ?
ହଁ, ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଣ୍ଟ୍ରି ଗେଟ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନେ ଧାଡ଼ିରେ ଆସିକି ସୁରୁଖୁରୁରେ, ମାନେ କୌଣସି ବିନା ଗହଳିରେ ସୁରୁଖୁରୁରେ ଲାଇନରେ ପୁରା ଭକ୍ତଙ୍କର ମାନେ ସହଯୋଗରେ ଭଲ ଭାବରେ ଭଗବାନଙ୍କ ଦର୍ଶନ କରିକି ଯାଉଛନ୍ତି।
ମୁଁ ଶ୍ରୀ ବିଶ୍ୱନାଥ ମହାପାତ୍ର, ପୂଜା ପଣ୍ଡା। ଆଜି ଦୁର୍ଲଭ ପାଦ ଦର୍ଶନ ମା ରାଧାରାଣୀଙ୍କର। ପ୍ରତିବର୍ଷ ଏଇ ଅଁଳା ନବମୀ ଦିନ ମାଆଙ୍କର ପାଦ ଦର୍ଶନ କରାଯାଏ। ଯେତେବେଳେ ଭଗବାନ କୃଷ୍ଣ ମାଆଙ୍କର, ଯେତେବେଳେ ରାଧାରାଣୀଙ୍କର ମନ ମାନି ନଥିଲା, ଅମଳ ଥିଲା, ସେତେବେଳେ କୃଷ୍ଣ ମାୟା କରି ରାଧାରାଣୀଙ୍କର ସାଙ୍ଗରେ କେମିତି ମିଳନ ହେବ ସେ ବିଷୟରେ ତାଙ୍କର ପ୍ରଭୁ ତ ଏଇ ନଟଖଟିଆ ଠାକୁର, ସିଏ ହେଉଛି ତାଙ୍କ ଦେହ ଖରାପ ବୋଲି କହିଲେ, ଘରେ ବି ଶୋଇଲେ। ଆଉ ରାଜବୈଦ୍ୟମାନେ ଆସିଲେ, ଏ ପ୍ରଭୁ କ'ଣ ଇଏ କରୁଛନ୍ତି, ପ୍ରଭୁଙ୍କର ଏଇ କି ମାୟା, ପ୍ରଭୁ କ'ଣ ଶୋଇଛନ୍ତି? ଆଉ ପ୍ରଭୁ ନାରଦଙ୍କୁ ଡାକି କହିଲେ, ଦେଖ, ତମେ ଯାଇକି ଆମର ପାଟବଂଶୀ ଯେଉଁମାନେ ଅଷ୍ଟ ପାଟବଂଶୀ ମୋର ଅଛନ୍ତି ତାଙ୍କୁ କୁହ, ତାଙ୍କର ପାଦଧୂଳି ଯଦି ଦେବେ ତାହେଲେ ମୋର ଶରୀର ଭଲ ହେବ। ନାରଦ ମହାରାଜ ସେ ଯାଇକି ତାଙ୍କୁ ସବୁ କହିଲେ, ଦେଖ ସବୁ ତ ରାଜବୈଦ୍ୟମାନେ ଲାଗିଲେ, ସମସ୍ତେ ଲାଗିଲେ, ଆଉ ତ ବର୍ତ୍ତମାନ ପ୍ରଭୁଙ୍କର ଦେହ ଭଲ ହେଉନି, ତେଣୁକରି ତୁମେ ତୁମର ଯଦି ପାଦଧୂଳି ଦେବ ମହାପ୍ରଭୁଙ୍କ ମସ୍ତକରେ ପକେଇଲେ ମହାପ୍ରଭୁ ଭଲ ହେଇଯିବେ। ଆରେ ବାପରେ ବାପ, ସେ ଆମର ଇଷ୍ଟ, ତାଙ୍କ ଆମେ ପାଦଧୂଳି ଦେବୁ, ସେ ଆମେ ଦେବୁ ନାହିଁ, ଦେବୁ ନାହିଁ। ତା ଗଲା ପରେ ସେ ନାରଦ ମହାପ୍ରଭୁ ପୁଣି ରାଧାରାଣୀଙ୍କ ପାଖକୁ ଗଲେ। ରାଧାରାଣୀଙ୍କ ପାଖକୁ ଯେତେବେଳେ ଗୋପ ବୃନ୍ଦାବନରେ ଯାଇ ଆସି କହିଲେ, ରାଧା କହିଲେ ମୋର ମରିଯାଏ, ମୋ ପାଦ ଛିଡ଼ିଯାଉ କି ମୁଁ ଯାହା ହେଉଛି ହଉ, ମୋର ପ୍ରଭୁ ଯେତେବେଳେ ଶରୀର ଖରାପ ଯଦି କହୁଛନ୍ତି ମୋ ପାଦଧୂଳି ପଡ଼ିଲେ ସେ ଭଲ ହେବେ, ତାହେଲେ ମୁଁ ମୋ ପାଦଧୂଳି ଦେବି। ନାରଦଜୀ ମହାରାଜ ଆଉ ମାଆଙ୍କୁ ନେଇକରି ସେଇ ଦ୍ୱାରକାପୁରରେ ଉପସ୍ଥିତ ହେଲେ। ତାପରେ ରାଧାଙ୍କର ପାଦଧୂଳି ପଡ଼ିଲା ପରେ ରାଧାରାଣୀଙ୍କର ଯେଉଁ ପାଦର ଧୂଳିର ସ୍ପର୍ଶ ମହାପ୍ରଭୁଙ୍କ ମସ୍ତକରେ ହେଲା ପରେ ମହାପ୍ରଭୁ ଆରୋଗ୍ୟ ହେଲେ। ଆରୋଗ୍ୟ ହେଲା ପରେ ସେଇ ସମୟରେ ସମସ୍ତ ଦେବାଦେବୀ ମାନେ ଦର୍ଶନ କଲେ, କହିଲେ ପ୍ରଭୁ ଇଏ ଫିର କି ମାୟା ଆପଣଙ୍କର? ତେଣୁକରି କୃଷ୍ଣ ଇଏ ହେଲେ ବୃନ୍ଦାବନ ଚନ୍ଦ୍ର। ମହାପ୍ରଭୁ ବୃନ୍ଦାବନ ସାକ୍ଷୀ ଦେବା ପାଇଁ ବ୍ରାହ୍ମଣ ସାଙ୍ଗରେ କାଞ୍ଚିପୁରମ ତାମିଲନାଡ଼ୁ ଆସିଥିଲେ। ତାମିଲନାଡ଼ୁରେ ମହାପ୍ରଭୁ ଥିଲେ।
ସେଠୁ ପୁରୀ ରଜା ଆଉ କାଞ୍ଚି ରାଜାଙ୍କ ଯୁଦ୍ଧ ହୋଇଥିଲା। ଥରେ କାଞ୍ଚି ରାଜା ମାନେ ପୁରୀ ରାଜାଙ୍କୁ ହରେଇ ଦେଲେ। ଦ୍ୱିତୀୟ ବାର ଯେତେବେଳେ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ମାଣିକପଟଣା ଦହି ଖାଇକି ଗଲେ ସିପେଇ ବେଶରେ, ସେତେବେଳେ ତାଙ୍କୁ ପରାସ୍ତ କରି କାଞ୍ଚି ରାଜାଙ୍କୁ ତାଙ୍କର ଝିଅ ପଦ୍ମାବତୀ କାଞ୍ଚି ଗଣେଶ ପୁରୀ ମହାପ୍ରଭୁଙ୍କ ବେଢ଼ାରେ ଅଛନ୍ତି, ସାକ୍ଷୀଗୋପାଳଙ୍କୁ ଆଉ ଘଟଗାଁ ତାରିଣୀ ଆଉ ରାଧାମୋହନଙ୍କୁ ପୁରୀ ଆଣିଥିଲେ। ଇଏ ଯେତେ ଆପଣ ଯେତେ ଧାମ, ରାମନାଥ, ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଚାରିଧାମର ଇଏ ହେଲେ ସାକ୍ଷୀଗୋପାଳ ସାକ୍ଷୀ। ତେଣୁକରି ଏଠି ପ୍ରତିବର୍ଷ ଏଇ ଦିନରେ ମହାପ୍ରଭୁଙ୍କର ବହୁତ ଜନସମାଗମ ହୁଏ, ଭକ୍ତମାନଙ୍କ ସମାଗମ ହୁଏ ଆଉ ପାଦ ଦର୍ଶନ କରାଯାଏ।
ମୁଁ ହେଲି ସ୍ୱର୍ଣ୍ଣଲତା ବିଶ୍ୱାଳ।
କୋଉଠୁ ଆସିଥିଲେ?
ମୋର ଏଇ ସାକ୍ଷୀଗୋପାଳ ମୋର ଘର। ମୁଁ ଜଣେ ଶିକ୍ଷୟିତ୍ରୀ।
ଯେ ଆଜି ଯୋଉ ରାଧା ପାଦ ଦର୍ଶନ ରହିଛି, କ'ଣ କହିବେ ନେଇ, କେମିତି ଲାଗେ ଆଉ ବର୍ଷକୁ ଥରେ ଯେହେତୁ କେମିତି ଅନୁଭବ କରନ୍ତି ଏଇ ଦିନକୁ?
ଜୟ ଜଗନ୍ନାଥ। ଇଏ ତ ବହୁତ ପୁଣ୍ୟର କଥା ଯେ ଆଜି ମାନେ ଗୋଟିଏ ଦିନକୁ ହିଁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ। ଆଜି ପାଦ ଦର୍ଶନ କରି ମୋତେ ବହୁତ ମାନେ ପୁଣ୍ୟ ଅର୍ଜନ କଲା ଭଳିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଯେ ଯୋଉ ରାଧାରାଣୀ ରହିଛି, ପାଦ ଦର୍ଶନ ରହିଛି, ଅଁଳା ନବମୀ, ତାର ବିଶେଷତ୍ୱ କ'ଣ ରହିଛି? ମହିଳାମାନେ କାହିଁକି ଆଜି ଆସନ୍ତି ମାଙ୍କ ଦର୍ଶନ କରିବାକୁ?
ଇଏ କାର୍ତ୍ତିକ ମାସ ସାରା କ'ଣ କରନ୍ତି ନା, ସ୍ତ୍ରୀ ଲୋକମାନେ ମାନେ ସାଧା ଭୋଜନ କରିକି ରହିଥାନ୍ତି ଏଇ ରାଧାଙ୍କ ପାଦ ଦର୍ଶନ କରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଏବଂ ପରିବାର ସୁଖ ଶାନ୍ତି, ସମାଜରେ ମଙ୍ଗଳ କେମିତି ପ୍ରତିଷ୍ଠା ହେବ ସେଥିପାଇଁ।
ଯେ ଯୋଉ ବିଶେଷତ୍ୱ ରହିଛି ଅଁଳା ଗଛ ମୂଳରେ ଯୋଉ ଆପଣ ଯୋଉ ସିନ୍ଦୁର ଦେବା, ଶଙ୍ଖା ଦେବା, ଯୋଉ ଆପଣ ଦେଲେ।
ହେଲେ ଆମର ମାନେ ଆମେ ସ୍ୱାମୀମାନଙ୍କର ଶୁଭ କାମନା କରିଥାଉ। ଆମେ ମାନେ ଦୀର୍ଘାୟୁ କାମନା କରୁଛୁ ଏବଂ ସବୁ ମଙ୍ଗଳ କାମନା କରୁଛୁ ସମସ୍ତଙ୍କର।
ଯେ ଆଜି ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି ଆଉ
ବହୁତ ଖୁସି ଲାଗୁଛି। 6 ଘଣ୍ଟା ପରେ, ଆଜି 6 ଘଣ୍ଟା ଅପେକ୍ଷା ପରେ ହିଁ ଏବେ ପାଦ ଦର୍ଶନ କରିକି ବର୍ତ୍ତମାନ ମୁଁ ଆସିଛି।
ଯଦି କହିବା, ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଯିବା ଆସିବା ପାଇଁ, ସାଧାରଣ ଭକ୍ତଙ୍କ ପାଇଁ?
ବ୍ୟବସ୍ଥା ଭଲ ହେଇଛି ଏଇ ବର୍ଷ, ବହୁତ ଖୁସି ଲାଗୁଛି। ବ୍ୟବସ୍ଥା ଠିକ୍ ଠାକ୍ ରହିଛି ବୋଲି ମୋର ଅନୁମାନ।
ମହାପ୍ରଭୁ ଶ୍ରୀ ପ୍ରସିଦ୍ଧ ଗୋପାଳ ମନ୍ଦିର, ଯାହାକି ଗୁପ୍ତ ବୃନ୍ଦାବନ କ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରର ଅନତି ଦୂର ପଞ୍ଚକୋଶର ଏଇ ଅପୂର୍ବ ସ୍ଥାନ, ଯାହାକି ଆଜିର ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଦେବୀ ରାଧାରାଣୀଙ୍କର ପାଦକୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। କାରଣ ଆଜିର ଦିନରେ ମା ହେଉଛନ୍ତି ଏଠି ପ୍ରତିଷ୍ଠିତ ହୋଇଥିଲେ। ବଡ଼ପଣ୍ଡାଙ୍କର କନ୍ୟା ଯିଏକି ଲକ୍ଷ୍ମୀ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ଏଭଳି ଭାବରେ ତାଙ୍କର ଭକ୍ତି ହେଉଛନ୍ତି ଚରିତାର୍ଥ ହୋଇଯାଇଛି। ମହାପ୍ରଭୁ ଗୁପ୍ତ ବୃନ୍ଦାବନର ପ୍ରସିଦ୍ଧ ଲୀଳା କରିଛନ୍ତି। ତେଣୁ ଏ ପ୍ରସିଦ୍ଧ ଲୀଳାକୁ ସାକାର କରିବା ପାଇଁ ଆଜିର ପବିତ୍ର ଦିନରେ ଅଁଳା ବୃକ୍ଷକୁ ଦର୍ଶନ କରି ତାଙ୍କର ଚରଣାର ବିନ୍ଦରେ ନତମସ୍ତକ ସ୍ୱରୂପ ରାଧାରାଣୀଙ୍କର ପାଦ ଦର୍ଶନ କଲେ ସାକ୍ଷୀ ଗୋପାଳଙ୍କ ପାଖରେ ବ୍ରହ୍ମ ଗୋପାଳ ବେଶ ଦର୍ଶନ ସହିତ ଅକ୍ଷୟ ପୁଣ୍ୟ ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହା ହିଁ ଜନବିଶ୍ୱାସ ରହିଛି। ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛନ୍ତି।
ଭକ୍ତମାନେ ଅପେକ୍ଷା କରିଛନ୍ତି ମାଆଙ୍କର ଚରଣ ଦର୍ଶନ ପାଇଁ। ଏଇ ଦିନରେ ମା ନିଜ ପଦରଜ ଦେଇ ପ୍ରଭୁଙ୍କର ଜ୍ୱରକୁ ନିବାରଣ କରିଥିଲେ। ସମସ୍ତ ଦେବତାଗଣ ଏହି ଦିନରେ ମାଆଙ୍କର ପଦରଜକୁ ବନ୍ଦନା କରିଥିଲେ ଏବଂ ଦର୍ଶନ ଲାଭ କରିଥିଲେ। ସେଥିପାଇଁ ସାକ୍ଷୀଗୋପାଳକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ମା ରାଧାରାଣୀଙ୍କ ପାଦ ଦର୍ଶନର ଅଲଭ୍ୟ ଦର୍ଶନ କରିବା ପାଇଁ। ଏଠି କୋଟି ଜନ୍ମର ପୁଣ୍ୟ ଏଇ ଦର୍ଶନରେ ମିଳିଥାଏ ବୋଲି ପ୍ରବାଦ ଅଛି ଦ୍ୱାପର ଯୁଗର କଥା ଅନୁଯାୟୀ। ତେଣୁ ଆଜିର ନୀତିକାନ୍ତି ପୂର୍ବ ରାତ୍ର 12:30ରୁ ମନ୍ଦିର ଫିଟିଛି। ଅବକାଶ ବେଶ ମଇଲମ ଏବଂ ପ୍ରଭୁ ନଟବର ବେଶ, ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ବିଭୂଷିତ ହେଲା ପରେ ବଲ୍ଲଭ ବୀରକେଶରୀ ବଲ୍ଲଭ ପରେ ସକାଳ ଧୂପ ବାଳ ଧୂପ ସରି ସର୍ବସାଧାରଣ ଦର୍ଶନ ପ୍ରାୟତଃ ଭୋର 3:30ରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେହେତୁ ଉତ୍ତର ଭାରତରୁ ପ୍ରଭୁ ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ, ତେଣୁ ଏଠି ଉତ୍ତର ଭାରତ ଶୈଳୀରେ ସବୁ ଭୋଗ ରାଗ ପରମ୍ପରା ହୁଏ। ଆଜି ଗୋଟିଏ ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ବିଭୂଷିତ ହୁଅନ୍ତି। ଏଇଟା ହେଲା ସ୍ୱତନ୍ତ୍ର ବେଶ ମାଆଙ୍କର। ଆଜି ଦିନରେ ପଛାମରା ବେଶ, ଓଡ଼ିଆଣୀ ବୋହୂମାନେ ଯେଉଁଭଳି ଆମର ଏଠି ଏଇ ସବୁ ବେଶଭୂଷା ହୋଇଥାନ୍ତି ସବୁ ବିଭିନ୍ନ ଅଳଙ୍କାରରେ, ଆଜି ସେଇ ବେଶରେ ମା ବିଭୂଷିତ ହେଉଛନ୍ତି। ସେଥିପାଇଁ ଆଜିର ଇଏ ଅଲଭ୍ୟ ଦିନ ଅଁଳା ନବମୀ।
ଯେଉଁ ଭକ୍ତମାନଙ୍କର ଯେଉଁ ସଂଖ୍ୟା, ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଲାଗିଛି ସାକ୍ଷୀଗୋପାଳ ମନ୍ଦିରରେ, ସେଥିପାଇଁ ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ ରାତି 1ଟାରୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ବେଶ ମଇଲମ ଏବଂ ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କର ନଟବର ବେଶ, ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି। ଯାହା ଆଜି ଦୁର୍ଲଭ ଦର୍ଶନ, ବର୍ଷକୁ ଗୋଟିଏ ଦିନ ମାତ୍ର। ଏବଂ ସେ ଯେଉଁ ସରିଯାଇଛି, ବେଶ ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ସରିବା ପରେ ଠାକୁରଙ୍କର ଆଳତି ବଢ଼ିଛି ଏବଂ ସାଣ ମେଲା କରାଯାଇଛି। ନିର୍ଦ୍ଧାରିତ ସମୟ ଯାହା ଥିଲା ସକାଳ 6ଟା ବେଳେ ଦର୍ଶନ କରିବା ପାଇଁ, ଭୋର 5ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି।
ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ଭକ୍ତମାନଙ୍କର ଯେତେବେଳେ ଭିଡ଼ ଲାଗିଛି, ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଦେବା ପ୍ରଶାସନ ଠାରୁ ସେବାୟତ ସମସ୍ତେ ଆଗଭର ହେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ କେମିତି ଦର୍ଶନ କରିବେ, ଅଧିକରୁ ଅଧିକା ସୁବିଧା ପାଇବେ, ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ ପାଇଛି।
ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ଏସ୍ପିଙ୍କ ନେତୃତ୍ୱରେ 23 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 29 ଜଣ ସମେତ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଥିଲା ବେଳେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ରହିଛନ୍ତି।
ଆମର ଆଜି ଯେଉଁ ପବିତ୍ର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ, ସେଥିପାଇଁ ଆରମ୍ଭ ହୋଇଛି। ଦର୍ଶନ 5ଟା ବେଳୁ ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ଲୋକ ଲାଇନ୍ ଆମର ବ୍ୟାରିକେଡ଼ ଭିତରେ ରହିଯାଇଥିଲେ ଏବଂ 5ଟା ଦର୍ଶନ ହେଲା ପରେ ପ୍ରଥମ ଟିକେ ଗହଳି ଥିଲା। ଏବେ ଟିକେ ଟିକେ କମ୍ ତ ନାହିଁ, ମାନେ ଶୃଙ୍ଖଳିତ ଏବେ ହେଇ ମାନେ ହେଇ ଦର୍ଶନ ଚାଲିଛି। ଆମର ସିଂହଦ୍ୱାର ଦେଇକି ଯାଉଛନ୍ତି ଭକ୍ତମାନେ ଯାଉଛନ୍ତି ଏବଂ ଦର୍ଶନ ପରେ ସେମାନେ ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ କରୁଛନ୍ତି। ସେବେ ସେବାୟତ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ପାସ୍ ହୋଲ୍ଡର୍ସ ପାଇଁ ସେମାନେ ଦକ୍ଷିଣ ଦ୍ୱାର ଦେଇକି ବ୍ୟବସ୍ଥା ହେଇଛି। ଦକ୍ଷିଣ ଦ୍ୱାର ପରେ ଭିତରେ ପଶିକି ସେମାନେ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମର ବ୍ୟବସ୍ଥା କରାହେଇଛି ଟ୍ରାଫିକ୍ ବ୍ୟବସ୍ଥା ପାଇଁ। ଆମର ଭୁବନେଶ୍ୱର ପଟୁ ଏବଂ ପୁରୀ ପଟୁ, ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେମାନେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ା ପାର୍କିଂ ହେଉଛି, ସେଠୁ ଏମାନଙ୍କୁ ଆଣିବା ପାଇଁ ବ୍ୟାଟେରୀ ପରିଚାଳିତ ଗାଡ଼ି ବ୍ୟବସ୍ଥା କରାହେଇଛି। ସେଠୁ ଓହ୍ଲେଇଲା ପରେ ବ୍ୟାଟେରୀ ଗାଡ଼ିରେ ସେମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ଆସୁଛନ୍ତି। ଯେଉଁମାନେ ପୁରୀ ପଟୁ ଆସୁଛନ୍ତି, ତାଙ୍କର ଆମର ରେଲୱେ ଷ୍ଟେସନ ପାଖରେ ପାର୍କିଂ ହେଇଛି ଏବଂ ଆମେ କୌଣସି ଗାଡ଼ି ଆମେ ଯେଉଁ ଓଭରବ୍ରିଜ୍ ତଳେ ସେ ବାଟ ଦେଇକି ଛାଡ଼ୁନୁ। ସମସ୍ତେ ପାର୍କିଂରେ ସେଠି ରହୁଛନ୍ତି। ଆମେ ଗୋଟେ ପାର୍କିଂ କରାହେଇଛି ଆମର ଷ୍ଟେସନ ପାଖରେ ଏବଂ ଏପଟେ ଆଉ ଗୋଟେ ଯେଉଁ ଭୁବନେଶ୍ୱର ପଟେ ଆସିଛି, ସେମାନେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ସିଦ୍ଧ ବକୁଳ, ଯେଉଁ ଅଳଗୁମ ପଟେ ଆସୁଛନ୍ତି, ସିଦ୍ଧ ବକୁଳ ପାଖରେ ପାର୍କିଂ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ 2 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 67 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ, 23 ପ୍ଲାଟୁନ୍ ଫୋର୍ସ, 100 ଜଣ ହୋମଗାର୍ଡ଼, ଏମିତି ବ୍ୟବସ୍ଥା କରାହେଇଛି।
ସାର୍, ତେବେ ଯେଉଁ ବିଶୃଙ୍ଖଳା ପ୍ରାୟତଃ ସମୟ ଦେଖାଯାଏ?
ଅଧିକା କ'ଣ କି ଆମ ମନ୍ଦିର ମାନେ ପରିସୀମା ଭିତରେ ବହୁତ ଛୋଟ ଏବଂ ଦ୍ୱାର ମଧ୍ୟ ଛୋଟ ଏବଂ ଯେହେତୁ ଗୋଟେ ସଂକୁଚିତ ରାସ୍ତାଟି ଅଛି, ତେଣୁ ଅସୁବିଧା ହୁଏ ଏବଂ ମ୍ୟାନେଜ୍ କରାହୁଏ। ଲୋକମାନେ ସହଯୋଗ କରିଥାନ୍ତି, ସମସ୍ତେ ସହଯୋଗ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୁଏ। ଟିକେ ଭିଡ଼ ଯେହେତୁ ଅଧିକା ଅଛି, ତେଣୁ ଟିକେ ସେମାନେ କିଏ ଅସନ୍ତୁଷ୍ଟ ହେଉଛନ୍ତି। ହଠାତ୍ ଯେହେତୁ ଆମେ ସଙ୍ଗେ ସଙ୍ଗେ ଦର୍ଶନ କରିପାରୁନାହାନ୍ତି, ସେବାୟତ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ତାକୁ ବୁଝାବୁଝି କରି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଚେଷ୍ଟା କରୁଛୁ।
ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ଯେଉଁ ବୃଦ୍ଧ ଲୋକ ହୁଅନ୍ତୁ, ତାଙ୍କ
ତମର କିଛି ବ୍ୟବସ୍ଥା କରାହେଇନି ସେମାନଙ୍କ ପାଇଁ। ସେମାନେ ଯେ ଆଗରୁ ଯେଉଁମାନେ ଦିବ୍ୟାଙ୍ଗ, ସେମାନେ ପାସ୍ ନେଇଛନ୍ତି, ପ୍ରଶାସନଠୁ ପାସ୍ ନେଇଛନ୍ତି ସେମାନେ ଯିବା ପାଇଁ। ଏଇଠିକା ଯିଏ ଲୋକାଲ ଯିଏ ଲୋକ ଆସୁଛନ୍ତି, ସେମାନେ ନେଇଛନ୍ତି। ଆଉ ଆମେ ଦେଖୁଛୁ, ସେମାନେ ଯିଏ ଆସୁଛନ୍ତି ତାଙ୍କୁ ଆମେ ବ୍ୟବସ୍ଥା କେତେବେଳେ କେମିତି କରୁଛୁ।
କାର୍ତ୍ତିକ ମାସ ଶୁକ୍ଳ ନବମୀରେ ରାଧାପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ ଅଛି, ଆଜିର ଦିନରେ ମା ରାଧାଙ୍କୁ ଦର୍ଶନ କଲେ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।